ମୁଁ ତ କହିବି କି ଡିଭୋର୍ସ ବଢ଼ି ଚାଲିଛି, ସତ କଥା, କିନ୍ତୁ ସମ୍ପର୍କକୁ ଭାଙ୍ଗିବା କଥା ନୁହଁ ସହଜରେ, କାହିଁକି ନା ରିଲେସନଟା ଜଣଙ୍କ ପଟରୁ ଚାଲେନି, ଦୁଇ ପଟୁ ଚାଲେ। ତେଣୁ କରିକି ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା କହିବି କି ସମ୍ପର୍କ ଗଢ଼ିବାଟା ବହୁତ ସହଜ ଆଉ ଭାଙ୍ଗିଦେବା ତାଠୁ ବି ସହଜ, କିନ୍ତୁ ସମ୍ପର୍କକୁ ସେମିତି ବନେଇକି ରଖିକି ଚାଲିବା ସେଇଟା ହିଁ ସବୁଠାରୁ କଷ୍ଟ। ମୁଁ ଜାଣିଛି ମୋ ବାପା ବୋଉଙ୍କ କଥାକୁ ଭାଙ୍ଗିକି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ମୁଁ କ'ଣ କରିବି? ମୋର ଦେଖା କରିବାକୁ ଇଚ୍ଛା ଥାଇକି ବି ମୁଁ ମୋ ବାପା ବୋଉଙ୍କ କଥାକୁ ଭାଙ୍ଗି ପାରିବିନି। ମୁଁ ବୁଝୁଛି ଦେବ, ମୋ ଜୀବନରେ ତମ ଜାଗା ଆଉ କେହି ନେବେନି, କେବେ ବି ନେବେନି। ମୁଁ ତମକୁ କଥା ଦେଉଛି, ଦୂରରେ ରହିକି ବି ଅର୍ଚ୍ଚନା ସବୁବେଳେ କେବଳ ଦେବଙ୍କର। ବାପା ବୋଉଙ୍କ କଥାକୁ ତ ଭାଙ୍ଗି ପାରିବିନି, କିନ୍ତୁ ମୋ ମନରେ ତମ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ। ପ୍ରଥମେ ତ ସମସ୍ତଙ୍କୁ କହିବି ନମସ୍କାର, ଜୟ ଜଗନ୍ନାଥ। ମନ ଭିତରେ ମୋର ନୁହଁ, ଅର୍ଚ୍ଚନାର ବହୁତ କିଛି ଅଛି, କାହିଁକିନା ଅର୍ଚ୍ଚନା ଜୀବନରେ ବହୁତ କିଛି ଚାଲିଛି ଆଉ ସେ ଜାଣିପାରୁନି ତା ପାଇଁ କ'ଣଟା ଠିକ୍ କ'ଣଟା ଭୁଲ, ନିଜେ କିଛି ବି ଡିସିଜନ୍ ନେଇପାରୁନି ଲାଇଫ୍ରେ, ତେଣୁକରି ତା ମାଇଣ୍ଡରେ ବହୁତ କିଛି ଚାଲିଛି। ନାଇଁ ଦେଖନ୍ତୁ, ଯଦି ଆପଣମାନେ ଶୋଟିକୁ ରେଗୁଲାର ବେସିସ୍ରେ ଦେଖିଥିବେ ଯେଉଁମାନେ, ସେମାନେ ଭଲ ଭାବରେ ଜାଣିଥିବେ ଅର୍ଚ୍ଚନା ଯାହାଙ୍କୁ ବାହା ହେଇଛି କେବଳ ତାଙ୍କରି ବିଷୟରେ ଭାବୁଛି। ମୁଁ ଦେବକୁ ବାହା ହେଇଛି ଆଉ ମୁଁ କେବଳ ଦେବଙ୍କ ଚିନ୍ତା କରୁଛି, ସିଏ କେମିତି ଥିବେ, କେଉଁଠି ଥିବେ, ଆମେ କେମିତି ଦେଖା ହେବୁ। ଆଉ ତାଙ୍କୁ ଦେଖା କରିବା ପାଇଁ ମୁଁ ଘରେ ବହୁ ପ୍ରକାର ମିଛ କଥା କହୁଛି, ବହୁ ପ୍ରକାର ବାହାନା କରିକି ଦେଖା କରୁଛି। ଆଉ ଯେମିତି ଆପଣ କହିଲେ କି ବାହାଘର 7 ଜନ୍ମ ପାଇଁ ଆମେ ବାହା ହେଇଥାଉ, ସେହିପରି ଅର୍ଚ୍ଚନା ବି ସେଇଭଳିଆ ଝିଅଟି ଯିଏକି ତା ଭଲ ପାଇବାକୁ, ତା ବାହାଘରକୁ, ତା ସ୍ୱାମୀକୁ ସେତିକି ସମ୍ମାନ ଦେଉଛି। ନାଇଁ ଦେଖନ୍ତୁ, ବାପା ମା କେବେ ଛୁଆର ଖରାପ ଚିନ୍ତା କରନ୍ତିନି, ସେମାନେ ଯାହା ବି ଚିନ୍ତା କରନ୍ତି ସବୁବେଳେ ପିଲାର ଭଲ ପାଇଁ ଚିନ୍ତା କରନ୍ତି। ତ ମା ବାପା ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ ଦେଖୁଛନ୍ତି ଝିଅଟି କାନ୍ଦୁଛି, ଝିଅଟି ସବୁବେଳେ କଷ୍ଟ ପାଉଛି, ତ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ମୁଁ ବାପା ମାଆଙ୍କୁ ସତ କହୁଛି କି ନାହିଁ ସେଇଟା ତ ଆପଣମାନେ ଟେଲିକାଷ୍ଟ ଦେଖିଲେ ଜାଣିବେ। ଯେମିତିକି ଆମର ଏବେ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଗଣେଶ ପୂଜା ଉପଲକ୍ଷେ, ସେଇ ଟ୍ୱିଷ୍ଟଟିକୁ ଦେଖିଲେ ଆପଣମାନେ ଜାଣିପାରିବେ କି ଅର୍ଚ୍ଚନା ପ୍ରକୃତରେ କାହାକୁ ସପୋର୍ଟ କରୁଛି। ଦେଖନ୍ତୁ, ମୁଁ ତ କହିବି କି ଡିଭୋର୍ସ ବଢ଼ି ଚାଲିଛି, ସତ କଥା, କିନ୍ତୁ ସମ୍ପର୍କକୁ ଭାଙ୍ଗିବା କଥା ନୁହଁ ସହଜରେ, କାହିଁକି ନା ରିଲେସନଟା ଜଣଙ୍କ ପଟରୁ ଚାଲେନି, ଦୁଇ ପଟୁ ଚାଲେ। ତେଣୁ କରିକି ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା କହିବି କି ସମ୍ପର୍କ ଗଢ଼ିବାଟା ବହୁତ ସହଜ ଆଉ ଭାଙ୍ଗିଦେବା ତାଠୁ ବି ସହଜ, କିନ୍ତୁ ସମ୍ପର୍କକୁ ସେମିତି ବନେଇକି ରଖିକି ଚାଲିବା ସେଇଟା ହିଁ ସବୁଠାରୁ କଷ୍ଟ। ଆଉ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ସେ ସମ୍ପର୍କକୁ ବୁଝିପାରନ୍ତି, ତାଙ୍କୁ ଚଲାନ୍ତି। ଆଉ ଆମେ ଆମ ଶୋରେ ସେଇଟା ହିଁ ଦେଖେଇବାକୁ ଚାହିଁଛୁ। ଏପଟେ ମୁଁ ଯେତିକି କଷ୍ଟ କରୁଛି ମୋ ସମ୍ପର୍କକୁ ବଞ୍ଚେଇବା ପାଇଁ, କେଉଁଠି ନା କେଉଁଠି ମୋ ସ୍ୱାମୀ ସେପଟେ ସେତିକି କଷ୍ଟ କରୁଛନ୍ତି ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ। ତେଣୁକରି ଆମେ ଲୋକମାନଙ୍କୁ ବି ଏଇଟା କହିବୁ କି ଆଖପାଖରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସିଚୁଏସନ୍ ଯେମିତି କେବେ ଥାଉ, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସମ୍ପର୍କକୁ କେମିତି ବଞ୍ଚେଇବେ। ଦେଖନ୍ତୁ, ମୁଁ ତ କହିବି କି ଆମ ଶୋରେ ଆମେ ଏପର୍ଯ୍ୟନ୍ତ ଏମିତି କିଛି ବି ଡାଇଲଗ୍ କହିନୁ ଯେଉଁଟାକି ନା ନା ନା, ମୁଁ ଏଇଟା କହିବାକୁ ଚାହୁଁଛି କି ହଜବେଣ୍ଡ ସହିତ କଳି ହେଲା ଯେଉଁଟା ମାନେ ଭାବୁଛନ୍ତି, ମୁଁ ଗୋଟେ ଭଲ ଜିନିଷ କହିବି କି ଆମେ ଯେବେ ଗୋଟେ ଖରାପ ଜିନିଷକୁ ଦେଖୁ, ଆମେ ଏଇଟା କାହିଁକି ଭାବୁ କି ଆମକୁ ଖରାପ ଜିନିଷଟା ଆଡ଼ପ୍ଟ କରିବାର ଅଛି? ଆମେ ଏଇଟା କାହିଁକି ଭାବୁନା କି ନିହାତି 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 ହିରୋଇନଙ୍କ ପାଖରୁ ଇନ୍ସପାୟାର ହୁଅନ୍ତି। ଆଉ ଏଇଟା ବି ଗୋଟେ ବହୁତ ଭଲ ଜିନିଷ ମୁଁ କହିବି, ଲୋକମାନେ ଅଡ଼ିଏନ୍ସ ଯେବେ ଦେଖନ୍ତି କିଏ ଭୁଲ କିଏ ଠିକ୍, ସେଟା ବି କମେଣ୍ଟ କରିକି ଜଣାନ୍ତି କି ମୁଁ ଭୁଲ କଲି କି ଦେବ ଭୁଲ କଲେ। ତେଣୁକରି ମୁଁ କହିବି କି ଏଇଟା ଗୋଟେ ସ୍କ୍ରିପ୍ଟେଡ଼ ଶୋ, ଆମର ତ କାହାଣୀ ଲେଖା ହେଇକି ଆସିଥାଏ, କିନ୍ତୁ ଲୋକମାନେ ଆମକୁ ସେଇଭଳିଆ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ କି ଆପଣମାନେ ସେମିତି ଭଲ ପାଉଛନ୍ତି। କିନ୍ତୁ ମୁଁ କହିବି ଆମ ଭୁଲଠୁ ଶିଖନ୍ତୁ, ଯେମିତିକି ଆମେ ମାନେ ମୁଁ ଷ୍ଟାଣ୍ଡ ନେଇପାରୁନି ନିଜ ଘର ଆଗରେ କି ମୁଁ କହିପାରୁନି, ଯେଉଁଥିପାଇଁ ଆମେ ଅଲଗା ହେଇଯାଉଛୁ। ତେଣୁକରି ଆପଣମାନେ ସେ ଭୁଲ କରନ୍ତୁନି, ଆମ ଭୁଲଟାକୁ ଟିଭିରେ ଦେଖନ୍ତୁ, ରିଅଲ୍ ଲାଇଫ୍ରେ ଶିଖନ୍ତୁ କି ଏମିତିଆ ଭୁଲ କରିବାର ନାହିଁ। ଦେଖନ୍ତୁ, ଯିଏ ନେଗେଟିଭ୍ କରୁଥିବ ତାର ଗାଳିଟା ହିଁ ତା ପାଇଁ ତାଳି, ଆଉ ଯିଏ ପ୍ରୋଟାଗନିଷ୍ଟ କରୁଥିବ ତା ମାନେ ତା ପ୍ରଶଂସାଟା ହିଁ ତା ପାଇଁ କି ସବୁକିଛି। ତେଣୁକରି ମୋତେ ତ ମୋ ଅଡ଼ିଏନ୍ସମାନଙ୍କ ପାଖରୁ ଠାକୁରଙ୍କ ଦୟାରୁ ବହୁତ ଭଲ ପାଇବା ମିଳିଛି। ମୁଁ ଯେବେ ଏବେ ବି ଘରୁ ବାହାରକୁ ଯାଏ, ଲୋକମାନେ ମୋତେ ଦେଖନ୍ତି, ତ ସେମାନେ କାନ୍ଦି ଦିଅନ୍ତି ଦେଖିକିନା କି ମାନେ ଏତେ ଶୋରେ ଏତେ ଇମୋସନାଲ୍ ଟ୍ରାକ୍ ଚାଲିଛି। ତ ସେଇଟା ମୋତେ ବହୁତ ଭଲ ଲାଗେ କି ଆମ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ନିଜ ଭିତରକୁ ନେଇଯାଇଛନ୍ତି। ଯେମିତି ମୁଁ ସବୁବେଳେ କୁହେ କି ମୋତେ ଖାଲି ଅର୍ଚ୍ଚନା ହେବାର ନାହିଁ, ମୋତେ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ଘରର ନିଜ ଝିଅ ହେବାର ଅଛି। ତ ସେଇଭଳିଆ ଭଲ ପାଇବା ମୋତେ ଦେଉଛନ୍ତି।
ଜି ସର୍ଥାକରେ ଯେତେବେଳେ ପ୍ରୋମୋ ଆମେ ଦେଖୁଛୁ, ସେଥିରେ ସବୁବେଳେ ଆପଣ କାନ୍ଦୁଛନ୍ତି। କେବେ ହସିଥିଲେ ଏଇ ସିରିଏଲରେ, ଆପଣଙ୍କର ମନେ ଅଛି?
ମୁଁ ହସିଥିଲି I think ମୋ ଶୋର ଫାର୍ଷ୍ଟ ପ୍ରୋମୋରେ।
ପ୍ରୋମୋ ହିଁ ଥିଲା ଯେଉଁଥିରେ କି ମୁଁ ବିଲକୁଲ କାନ୍ଦିନି ଆଉ ହସିଛି ଦୁଇଟା ଯାକ ପ୍ରୋମୋରେ। ତ ସେଇ ପ୍ରୋମୋ ହିଁ ମୋର ମନେ ଅଛି, ମୁଁ ହସିଛି।
କନ୍ଦା କନ୍ଦି ସିନ୍ରେ କ'ଣ ସିରିଏଲ୍ ସରିଯିବ, ଆପଣ ହସିବେନି?
ଯେମିତି ଆପଣ କହିଲେ କି ହିରୋଇନକୁ କାନ୍ଦିବାର ହିଁ ଲୋକମାନଙ୍କୁ ଅଧିକା ଦେଖିବାକୁ ମଜା ଲାଗେ, ତେଣୁ କରିକି ମୋତେ ଲାଗେ କି ମୁଁ କାନ୍ଦିଲେ ବି ମୋ ଅଡ଼ିଏନ୍ସ ମାନେ କାନ୍ଦୁଛନ୍ତି। ଡାଇଲଗ୍ ତ ସବୁଦିନ ଆମକୁ ଅଡ଼ିଏନ୍ସ ଟିଭିରେ ଦେଖୁଛନ୍ତି, କିନ୍ତୁ ହେଲେ ବି ଆପଣ କହିଛନ୍ତି ମାନେ ନିହାତି ମୁଁ ଗୋଟେ କହିବି। ମୁଁ ଜାଣିଛି ମୋ ବାପା ବୋଉଙ୍କ କଥାକୁ ଭାଙ୍ଗିକି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ମୁଁ କ'ଣ କରିବି? ମୋର ଦେଖା କରିବାକୁ ଇଚ୍ଛା ଥାଇକି ବି ମୁଁ ମୋ ବାପା ବୋଉଙ୍କ କଥାକୁ ଭାଙ୍ଗି ପାରିବିନି। ମୁଁ ବୁଝୁଛି ଦେବ, ମୋ ଜୀବନରେ ତମ ଜାଗା ଆଉ କେହି ନେବେନି, କେବେ ବି ନେବେନି। ମୁଁ ତମକୁ କଥା ଦେଉଛି, ଦୂରରେ ରହିକି ବି ଅର୍ଚ୍ଚନା ସବୁବେଳେ କେବଳ ଦେବଙ୍କର। ବାପା ବୋଉଙ୍କ କଥାକୁ ତ ଭାଙ୍ଗି ପାରିବିନି, କିନ୍ତୁ ମୋ ମନରେ ତମ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ। ଏଇଟା ମୁଁ ଆପଣଙ୍କୁ କିନ୍ତୁ ବହୁତ ବହୁତ ଗ୍ୟାରେଣ୍ଟି ଦେଇକି କହିପାରିବି କି ଏମିତିକା ସ୍ତ୍ରୀ ଲୋକ ଅଛନ୍ତି, କାହିଁକି ନା ମୁଁ ଦେଖିଛି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଛି। ଆଜିକା ଡେଟ୍ରେ ବି ଯେମିତି ଭାଇ ଆମର କହିଲେ କି ଏତେ ଡିଭୋର୍ସ ହେଉଛି, ସେଇ ଜାଗାରେ ସେମିତିକା ଝିଅମାନେ ବି ଅଛନ୍ତି ଯେଉଁମାନେ ନିଜ ସ୍ୱାମୀ ପାଇଁକି ଜୀବନ ଦେଇଦେବାକୁ ପଛଉନାହାନ୍ତି। ଯେମିତି ଆପଣମାନେ ଦେଖିଥିବେ, ରିସେଣ୍ଟଲି ଜଣେ ନିଜ ହଜବେଣ୍ଡକୁ ବଞ୍ଚାଇବା ପାଇଁ କ୍ୟାନ୍ସରରୁ ବହୁତ ପ୍ରକାର ଟ୍ରାଏ କରିଥିଲେ, କିନ୍ତୁ ବଞ୍ଚେଇ ପାରିଲେନି। ତେଣୁକରି ଏମିତିକା ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କୁ ମୌକା ମିଳିଲେ ସେମାନେ ନିଜକୁ ପଛେ ମାରିଦେବା ପସନ୍ଦ କରିବେ, କିନ୍ତୁ ନିଜ ସ୍ୱାମୀକୁ ବଞ୍ଚେଇବେ।
ବହୁତ ଜଣ ଏମିତି ସ୍ତ୍ରୀ ଲୋକ ଯିଏକି ନୀଳ ଡ୍ରମ୍ରେ ପୁରେଇ ଦଉଛନ୍ତି, ଗୋଟେ ନ୍ୟୁଜ୍ ଆସିଥିଲା ସେମିତି। ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ତ ଏଇଟା କହିବି କି ଯିଏ ଏମିତିକା ଇନସିଡେଣ୍ଟ ଯେଉଁ ଜାଗାରେ ହେଉଛି କି ଯେଉଁମାନେ ଏମିତି କରୁଛନ୍ତି, ଏଇଟା ନିହାତି ଭାବରେ ଭୁଲ। କାହିଁକିନା ମୋ କ୍ୟାରେକ୍ଟରଟିକୁ ଯେମିତି, ମୁଁ ରିଅଲ୍ ଲାଇଫ୍ରେ ବି ସମହାଉ ସେଇଭଳିଆ ହିଁ, ମାନେ ବହୁତ ହିଁ ଯିଏ ଭାବନ୍ତି କି ସ୍ୱାମୀ ହିଁ ଦେବତା ଟାଇପ୍ସ। ତ ମୁଁ ଏଇଟା ଭାବେ କି ସମ୍ମାନ ଥିବା ଦରକାର ଗୋଟେ ସମ୍ପର୍କ ପ୍ରତି। ଆମେ ଯଦି ସେଇ ସମ୍ପର୍କରେ ବାନ୍ଧି ହେଉଛୁ, ତାମାନେ ସେଇ ଭଲ ପାଇବା, ସେଇ ସମ୍ମାନ, ସେଇ ଭଳିଆ ରେସପେକ୍ଟ ଥିବା ଦରକାର ନିଜ ମନରେ। ଯେଉଁମାନେ ଏଇଟା କରୁଛନ୍ତି ନିହାତି ଭୁଲ। ଆଉ ମୁଁ ସମସ୍ତଙ୍କୁ ଏଇଟା କହିବି କି ଯଦି ଆପଣଙ୍କୁ ବାହା ହେବାର ନାହିଁ ତ ଦୟାକରି ବାହା ହୁଅନ୍ତୁନି ପଛେ, କିନ୍ତୁ କାହା ଜୀବନ ନିଅନ୍ତୁନି।
ଆପଣ ରିଏଲିରେ କେମିତି ପାର୍ଟନର ଗୋଟେ ଚାହୁଁଛନ୍ତି?
ରିଅଲ୍ ଲାଇଫ୍ରେ ମୁଁ କେମିତି ପାର୍ଟନର? ଦେଖନ୍ତୁ, ମୋତେ ଲାଗେ କି ଆମେ କେମିତିକା ଚାହୁଁ ସେଇଟା ମ୍ୟାଟର୍ କରେନି। ଉପରବାଲା ଯେମିତି ଯାହା ପାଇଁ ବନେଇଥାଏ, ଅଲରେଡ଼ି ଲେଖା ହେଇକି ଥାଏ। ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ସେମିତି କାହାକୁ କ୍ୟାଟେଗୋରୀରେ ଖୋଜିନି। ମୁଁ ଭାବେ ଭଲ ପାଇବା ଗୋଟେ ଜିନିଷଟା ହେଇଯିବା ଦରକାର। ଯଦି ମୋତେ ହେଇଯାଉଛି ତାହେଲେ ମୁଁ ବହୁତ ଗ୍ରେଟଫୁଲ୍ ହେବି, କାହିଁକିନା ଭଲ ପାଇବା ମୁଁ ବିଶ୍ୱାସ କରେ। ମୁଁ ଯେହେତୁ ଠାକୁରଙ୍କୁ ବହୁତ ମାନେ, ମୁଁ ଶିବଙ୍କୁ ବହୁତ ମାନେ, ତ ମୁଁ ଏଇଟା ମାନେ କି ଭଲ ପାଇବାଟା ଗୋଟେ ବହୁତ ହିଁ ସୁନ୍ଦର ଜିନିଷ, ପ୍ରତ୍ୟେକଟି ମଣିଷକୁ ହେବା ଦରକାର, କିନ୍ତୁ ସେଟା ହେଇଯିବା ଦରକାର। ତାର କିଛି କ୍ୟାଟେଗୋରୀ ନଥାଏ କି ତାର କିଛି ଚଏସ୍ ନଥାଏ।
ତାମାନେ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ?
ନା, ଲଭ୍ ମ୍ୟାରେଜ୍ ହେବ, ଆରେଞ୍ଜ ମ୍ୟାରେଜ୍ ହେବ, ସେଟା ତ ମୁଁ କହିଲି, ସେଟା ତ ଭାଗ୍ୟରେ ଅଛି। ମୁଁ ତ ସବୁବେଳେ ଚାହିଁବି କି ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଯାହା ବି ହଉ, ମୋ ମମିକୁ ବହୁତ ଭଲ ପାଇବା ଦେଇପାରୁଥିବା, ମୋ ମମିକୁ ସମ୍ମାନ ଦେଉଥିବା ପିଲାଟି ହଉ, ଆଉ ମୋ ମମି ତାକୁ ଆଗ ପସନ୍ଦ କରିବା ଦରକାର।
ପରଦା ଭିତରେ ବହୁତ କାନ୍ଦୁଛନ୍ତି, ତାହେଲେ ରିଏଲରେ ବହୁତ ହସିବେ ବୋଧେ, ଖୁସି ରହିବେ।
ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ହସୁଥାଏ। ମୁଁ ତ ସବୁବେଳେ ସେଟ୍ରେ ହସୁଥାଏ। ବହୁତ ହସେ ମୁଁ, ଏବେ ବି ହସୁଛି। ତ ମୁଁ ହସକୁରି ପିଲାଟା।
କିନ୍ତୁ କନ୍ଦେଇ ଦେଇଛନ୍ତି ଡିରେକ୍ଟର, ବହୁତ କନ୍ଦଉଛନ୍ତି।
ଡିରେକ୍ଟର ତ କନ୍ଦଉନାହାନ୍ତି, ରାଇଟର କନ୍ଦେଇ ଦଉଛନ୍ତି, ସ୍କ୍ରିନ୍ ପ୍ଲେ ରାଇଟର ବି କନ୍ଦେଇ ଦଉଛନ୍ତି।
ଏତେ ମାନେ କାନ୍ଦିବା ସିନ୍ ଦଉଛନ୍ତି ଆପଣଙ୍କ ଡିରେକ୍ଟର, ଆପଣ କେତେବେଳେ ପଚାରି ଡିମାଣ୍ଡ କରିଛନ୍ତି କି ମୋତେ କେତେବେଳେ ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ ଦିଅ?
ମୁଁ ଏଇଟା ବହୁତ ଟାଇମ୍ ଭାବେ କି ମୋତେ ଦରକାର ଗୋଟେ ସିନ୍, ମୁଁ ଖାଲି ହସିକି ଗଡ଼ୁଥିବି। କିନ୍ତୁ କ'ଣ କରିବା, ଚରିତ୍ରଟି ସେଇଭଳିଆ ଯେ ସବୁଦିନ କାନ୍ଦୁଛି। ଏବେ ତ ଅଭ୍ୟାସ ବି ହେଇଗଲାଣି କାନ୍ଦି କାନ୍ଦିକି। ଏବେ ହସ ସିନ୍ ଆସିଲେ ଭାବିବାକୁ ପଡ଼ୁଛି ହସିବାର ଅଛି।
ଏଇ ସିନ୍ରୁ ଗଲା ପରେ ଯେତେବେଳେ ଘରକୁ ଯାଉଛନ୍ତି, ଏଇ ଅଭିନୟ କଲା ପରେ ସେତେବେଳେ ବି ସେ ଭିତରେ ପଶିକି ଥାଆନ୍ତି କି?
ଘର କଥା ତ କୁହନ୍ତୁନି, ମୁଁ ଘରକୁ ଗଲାବେଳକୁ ମୋ ଘର ଲୋକ କାନ୍ଦୁଛନ୍ତି। ମୋତେ ଘରୁ 7ଟାରୁ 7:30 ଆମ ଟେଲିକାଷ୍ଟ ଟାଇମ୍, 7:30 ହବ ମାନେ ମୋ ଘରୁ ଗୋଟେ କଲ୍ ଆସିଥିବ, ମୋ ମମି ସେପଟୁ କାନ୍ଦୁଥିବ, ମୋ ଆଈ ଏପଟେ କାନ୍ଦୁଥିବ, ମୋ ମାଉସୀ ସେପଟେ କାନ୍ଦୁଥିବେ। ଆଉ କଲ୍ କରିକି, ତୁ ତ କହିନଥିଲୁ ଆଜି ତୋ ସାପ କାମୁଡ଼ି ଦେଇଛି ବୋଲି। ପୁରା ଟେନସନ୍ ଘରେ ସମସ୍ତେ, ତୋ ଶାଶୁ ଆଜି ଏମିତି କଲା, ଆଜି ଚପଲ ସେଫ୍ଟି ପିନ୍ ମାରି ପିନ୍ଧିଲୁ। ମୁଁ ଘରକୁ ଗଲାବେଳକୁ ମୋ ମମିର ଆଖି ପୁରା ରେଡ୍ ରେଡ୍, ଆରେ କ'ଣ ମାନେ ଏମିତି ଆଜି ଏପିସୋଡ଼ ହେଇଛି, ମୋତେ ଟିକେ କୁଣ୍ଢେଇ ପକେଇବେ ଘରକୁ ଗଲା ମାନେ। ତ ମୋ ଘରେ ମୋ ଶୋର ଅଧିକା ଇମ୍ପାକ୍ଟ ପଡ଼ୁଛି।
ଘରେ ସବୁଠୁ ଅଧିକ କିଏ ସପୋର୍ଟ କରେ?
ଘରେ ସବୁଠୁ ଅଧିକା ମୋ ମମି। ମୋ ମମି ହେଉଛି ମୋର ବ୍ୟାକବୋନ୍। ମୋ ମମି ଯଦି ନଥାନ୍ତେ, ତାହେଲେ ମୁଁ ଏଇ ଜାଗାରେ ଆସି କେବେ ବି ଠିଆ ହେଇପାରିନଥାନ୍ତି। ଇଭେନ୍ ମୁଁ ଆସେ ସକାଳ 6:30ରେ ସେଟ୍କୁ, କିନ୍ତୁ ମୋ ମମି ଘରେ 4ଟାରୁ ଉଠେ, ଉଠିକିନା ମୋ ପାଇଁକି ଲଞ୍ଚ ପର୍ଯ୍ୟନ୍ତ ଖାଇବା ବନେଇକି ମୋତେ ପଠାଏ। ଆଉ ମୁଁ ଘରକୁ ଯେତେବେଳେ ବି ଫେରେ, ରାତି 1 ହଉ, 12ଟା ହଉ, 2ଟା ହଉ, ସେ ଚାହିଁକି ଥାଏ। ମୋ ମମି, ମୋ ଆଈ, ମୋ ମାଉସୀ, ଏମାନେ ସମସ୍ତେ ବହୁତ ହିଁ ସପୋର୍ଟିଭ୍।